ରାଣୀ ବାପାଙ୍କୁ ଡିଷ୍ଟର୍ବ କରନ୍ତୁ ନାହିଁ, ଶାନ୍ତି ଶୃଙ୍ଖଳା ରଖନ୍ତୁ। ଆପଣମାନଙ୍କର ରାଜ୍ୟ ଅଭିନେତ୍ରୀ ଆପଣମାନଙ୍କ ସାମ୍ନାରେ ଅଛନ୍ତି, ଆପଣମାନେ କଥା ହେଇପାରନ୍ତି, ବିଶୃଙ୍ଖଳା କରନ୍ତୁ ନାହିଁ। ବାର ବାର ଅନୁରୋଧ କରୁଛି, ସେ ଗୋଟିଏ କଥା କହୁଛି, ରାଣୀ ବାପା ବାର ବାର କଥା ସେ କହୁଛନ୍ତି, ଆପଣମାନେ ବିନା ଚେଷ୍ଟାରେ ଗହଳି କରନ୍ତୁ ନାହିଁ। ଆପଣମାନଙ୍କର ଖାଇବା ପତ୍ର ସେପଟେ ନ ପକେଇ ରାଣୀ ବାପାଙ୍କୁ ଡିଷ୍ଟର୍ବ କରନ୍ତୁ ନାହିଁ, ଶାନ୍ତି ଶୃଙ୍ଖଳା ରଖନ୍ତୁ। ଆପଣମାନଙ୍କର ରାଜ୍ୟ ଅଭିନେତ୍ରୀ ଆପଣମାନଙ୍କ ସାମ୍ନାରେ ଅଛନ୍ତି, ଆପଣମାନେ କଥା ହେଇପାରନ୍ତି, ବିଶୃଙ୍ଖଳା କରନ୍ତୁ ନାହିଁ। ଆପଣମାନଙ୍କୁ ଆମେ ବାରମ୍ବାର କହୁଛୁ, ଗହଳି କରନ୍ତୁ ନାହିଁ। ମା ମାଉସୀମାନେ ଆସିଛନ୍ତି, ବଡ଼ ଭାଇମାନେ ଆସିଛନ୍ତି, ଭଲରେ ଖାଇକି ଯାଆନ୍ତୁ ଏବଂ ରାଣୀ ବାପାଙ୍କର ଜୀବନ୍ତ କାହାଣୀ ହାତରେ ଦେଖିକି ଯାଆନ୍ତୁ। ସେଇଟା ହେଉଛି ରାଣୀ ବାପାଙ୍କର ସୁରକ୍ଷା କଥା।
ଆମର ଟିକେ ଭାଇ ଟିକେ ବାଇକ୍ ନେଇଯାଅ, ଟିକେ ନେଇଯାଅ, ଖାଲି ଏ ତ ଉଠେଇ ଚାଲିବ ଆଉ କ'ଣ।